Hello guys, welcome back ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏଇନା ବାଜିଲାଣି 9:30। ଚା ଫା ଟିକେ ପିଆ ହେଇଯାଇଛି ସକାଳୁ। ଏଇନା ତ ଭାବୁଥିଲି ଟିକେ ବାହାରୁ ଯାଇକି କ'ଣ ଟିକେ ଖାଇକି ମାନେ ପକେଇଥାନ୍ତୁ, କିନ୍ତୁ ଯେହେତୁ ଦୋକାନ ପିଲାଟା ମାନେ ଘରକୁ ପଳେଇଛି ସକାଳୁ ସକାଳୁ, ତ ଆଉ ଯାଇ ବି ହେବନି। ତ ଘରେ ଟିକେ ଚିକେନ୍ ଆଣିକି ଚୁଲିରେ ଟିକେ ରୋଷେଇ କରିକି ଦେଖିବା। ଆଉ କ'ଣ? ହଁ, ଆଉ ଗୋଟେ କଥା ବି କହୁଛି, ମାନେ ମୋ ଭିଡ଼ିଓରେ ପୁରା ଏକଦମ ର କଣ୍ଟେଣ୍ଟ ମାନେ ପାଇବେ, ମାନେ କିଛି ବେଶୀ ଫାଲତୁ ଏଡ଼ିଟିଂ ନାହିଁ କି କିଛି ମାନେ ମିମ୍ସ ଫିମ୍ସ ଯେଉଁ ଆଡ଼୍ କରନ୍ତି ଯେଉଁଗୁଡ଼ା ଗୋଟେ ଯେଉଁଗୁଡ଼ା ଛୋଟ ଛୋଟ, ସେଇଟା ବି କିଛି ନାହିଁ। ପୁରା ର, ମାନେ ଯେଉଁମିତି ସୁଟିଂ ହେବ, ବାସ୍ ଖାଲି ତା କ୍ଲିପ୍ ପୁରା ଯୋଡ଼ା ହେବ, ଅଳ୍ପ କିଛି ମ୍ୟୁଜିକ୍ ପଇଲା ପଇଲା, ନହେଲେ ନାହିଁ, ବାସ୍ ସେତିକି। ସେତିକିରେ ମାନେ ଭିଡ଼ିଓଟା ହେବ, ମାନେ ବେଶୀ କିଛି ଆଡ଼ୁ ସାଡ଼ୁ ଏଡ଼ିଟିଂ କିଛି ହେବନି। ଯେମିତି ଦେଖିବାକୁ ଟିକେ ଜଣଙ୍କୁ ଭଲ ଲାଗିବ ନାହିଁ, ଏଇଟା ପୁରା ଭଲ ଲାଗୁଛି। ଆଉ ଠିକ୍ ଅଛି, ଯେ ଚିକେନଟା ଟିକେ ଆଣିବା, ଆଉ ଚିକେନଟା ଆଣିବା, ଟିକେ କଷାକଷି ଟିକେ ହେବ ସକାଳୁ ସକାଳୁ। ତଥାପି 10ଟା ବାଜିଲାଣି ହେଲା। ମୁନାଇ, ମୋର ହବ। ଓହୋ ହୋ, ଆମର ମୋର ଗୋଟେ ଦେଢ଼ ଦେଖି କାଟିବ ତ। ଚିକେନଟା ପଳେଇ ଆସିଲା ଗୁଡି। ତ ମୁଁ ଏଇନା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଯିବା ଦେଖିବା କ'ଣ ହେଇଛି କ'ଣ ନାହିଁ। ମାନେ ଚିକେନଟା ତ ଘରେ ଦେଇ ଦେଇ ଦୋକାନକୁ ଯାଇଥିଲି ନା। ଦେଖିବା, ଏଇନା ଗୋଟେ ଟାଇମ୍ ହେଲାଣି, ତଥାପି 1:10 ହେଇଗଲାଣି। ତ ଦେଖିବା ମାନେ ଚିକେନଟା ଆକ୍ଚୁଆଲି ହେଇଛି ନା ଅଧା ଅଧି ହେଇଛି। ଠିକ୍ ଅଛି, ଦେଖିପାରୁଥିବେ ଏଇଠି କଷାଟା ହେଇଯାଇଛି। ଠିକ୍ ଅଛି। ଟେଷ୍ଟି। ତରକାରୀଟା ଦେଖନ୍ତୁ। ପୁରା ଚୁଲିରେ ହେଇଛି। ଫାଇନାଲି ଆମ ଖାଇବା ପିଇବା ସରିଯାଇଛି। ଖାଇବାଟା ବହୁତ ମାନେ ବହୁତ ବଢ଼ିଆ ଥିଲା। ଆଉ କ'ଣ କହିବି, ଘର ରୋଷେଇ ତ ଜାଣିଥିବେ, ଚୁଲିରେ ଯାହା ହେଇଥିବ। ଆଉ କେଇଟା ବାଜିଲାଣି? 2ଟା ଖଣ୍ଡେ ହେଇଛି। ଯାଉଛି ଟିକେ ମାନେ ରେଷ୍ଟ ନେବି, ଗଡ଼ିବି, ତାପରେ 3ଟା ବେଳେ ଯିବି ଖେଳିବାକୁ, ସରି, 4ଟାରେ ଯିବି ଖେଳିବାକୁ। ତା ପୂର୍ବରୁ 3ଟା ବେଳେ ପାରା ଖୋଲିବି, ତାଙ୍କୁ ଖାଇବାକୁ ଦେବି, ତାପରେ ଯିବି। ଆଉ ଦେଖିବେ ମୋ କୁକୁର, ଦେଖିବେ। ଆ ଆ ଆ ଆ, ଗୋଟେ ବିସ୍କୁଟ୍ ଦେବ ମାନେ ଜୀବନ ସାରା ଇଏ ମାନେ ପ୍ରୋଟେକ୍ସନ୍। ଆ ଆ ଆ, ଶଳା ଆସିବ। ଏବେ ହେଇଗଲାଣି ଟାଇମ୍ 3ଟା, ତ ପାରାଙ୍କୁ ଖାଇବାକୁ ଦେବା ଟାଇମ୍ ହେଇଗଲାଣି। ଠିକ୍ ଅଛି, ଏଇଟା ହେଲା ମୋ ପାରାଙ୍କ ଉପରେ ଟୋଟାଲି ଲଭ୍ଟା। ତାଙ୍କୁ ଫୁଟେଇବି ଏଇନା, ଖାଇବାକୁ ଦେବି।
ମାଣ୍ଡିଆଟା ହେଲା ମାନେ ବେଷ୍ଟ ଖାଇବା ସବୁଠୁ।